ସକାଳୁ ସକାଳୁ ଦେଶୀ ଫୁଲକୋବିର ଆବାଜ ଶୁଣିକି ମୁଁ ପଳେଇ ଆସିଥିଲି ବାଲକୋନି। ହଜବେଣ୍ଡକୁ ପଠେଇ ଦେଇଥିଲି, ଯାଅ 2 କେଜି ଫୁଲକୋବି ଧରିକି ଆସିବ। ଆଉ ହଜବେଣ୍ଡ ଯାଇକି ବାଛି ବାଛି ଭଲ ଫୁଲକୋବି ଧରିକି ଆସିଥିଲେ। ମୋ ଝିଅର ସ୍କୁଲ ଟିଫିନ୍ ପାଇଁ ମୁଁ ବନେଇଥିଲି ଭେଜିଟେବୁଲ୍ ଚକୁଳି, ଆଉ ସେ ଖାଇ ଦେଇଥିଲା ପରଠା ଆଉ କ୍ଷୀର ବ୍ରେକଫାଷ୍ଟରେ, ଆଉ ନେଇକି ଯାଇଥିଲା ଏଇଟା ସ୍କୁଲକୁ ଟିଫିନରେ। ଖାଇ ପିଇ ମୋ ଝିଅ ବାହାରି ଯାଇଥିଲା ସ୍କୁଲକୁ। ବାବୁ, ବାବୁ। ମାଉସୀ ଆଉ ଗୁଲୁ କେମିତି ଦେଖୁଛନ୍ତି ଦେଖନ୍ତୁ। ଘରକୁ ଆସି ପୂଜା ପାଠ ସାରି ହଜବେଣ୍ଡକୁ ବ୍ରେକଫାଷ୍ଟ ଦେଇ ହଜବେଣ୍ଡ ପଳେଇଥିଲେ ଅଫିସ୍। ଦ୍ୱିପହରେ ଦେଖନ୍ତୁ କେମିତି ମାଙ୍କଡ଼ମାନେ ଆସିକି ମସ୍ତି କରୁଛନ୍ତି।
ଆ ମାଙ୍କଡ଼ ଆ, ଦେଖିଲ, ମୁଁ ଆ ମାଙ୍କଡ଼ ଆ କହିଲେ ଆଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଟା ଚକୁଡୁଛି କେମିତି ଦେଖନ୍ତୁ ଭଲ ଭାବରେ। ବାକି ଅଟା ମୁଁ ତମକୁ ବତେଇଦେବି କି କେମିତି କରିବା। ପହିଲେ ଫାଷ୍ଟ ଅଟାର ଗୁଣ୍ଡ ନେବା, ତାପରେ ପାଣି ଢାଳିବା, ତାପରେ ଆଉ ଟିକେ ଶୁଖା ହେଲେ ଟିକେ ଆହୁରି ପାଣି ଢାଳିବା, ଆହୁରି ପାଣି ଢାଳିବା।
ପାଣିଆ ହେଇଯିବନି ବେଶୀ ପାଣି ଢାଳିଲେ?
ଟିକେ ଟିକେ ଢାଳିବା। ତାପରେ ଏଇଟା ହେଇଗଲା ରେଡି। ଆମେ ବନେଇବା ଅଟା ତିନିଟା ରୁଟି ଆମେ ବନେଇବା, ଆମ ମାମା କହିଥିଲେ। ଚାଲନ୍ତୁ ବନେଇବା। ଏଇଟା ଟିକେ ଟାଇମ୍ ମ୍ୟାରିନେଟ୍ ହେଇବାକୁ ଦେଉ ଆମେ।
କ'ଣଟା ହେବାକୁ?
ମ୍ୟାରିନେଟ୍।
ମ୍ୟାଗ୍ନେଟ୍, ହଁ, ମ୍ୟାଗ୍ନେଟ୍ ହେବାକୁ ଦେବା। ତାପରେ?
ତାପରେ ଆମେ ଟିକେ ଇଆଡ଼େ ବସି ଯାଇଥିବା। ତାପରେ ଯେତେବେଳେ ହେଇଯିବ ସେଇଟା, ସେତେବେଳେ ଆମେ ବଢ଼ିଆ ଭାବରେ ରୁଟି କରିବା। ଏଇଟା ଦେଖନ୍ତୁ, ଆଉ ମୁଁ ଡାଲମା ବନେଇଥିଲି।
ହୁଁ ହୁଁ ହୁଁ। ଆରମ୍ଭ।
ତାକୁ ଟିକେ ଧରିକି ଆମେ ଶୋଇଯାଇଥିବା।
ଓକେ, ଆସୁଛି ମାମା, ଆସୁଛି, ଟିକେ ରୁହ।
ମାମା, ମୁଁ ପିଡ଼ିଆ ସୋଟ ଆଣିଛି।
କ'ଣ ଆଣି?
ପିଡ଼ିଆ ସୋଟ।
ପିଡ଼ିଆ ସୋଟ ଆଣିଛୁ? ପିଡ଼ିଆ ସୋଟ କ'ଣ ମାମା?
ଯୋଉ ଲମ୍ବା ହେଇଯିବ।
ହଁ।
ଯୋଉ ଟିଭିରେ ଦେଖିଥିଲା, ଲମ୍ବା ହେଇଯିବ, ଚକୋଲେଟ ଫ୍ଲେଭର।
ପିଡ଼ିଆ ସିଓର, ପିଡ଼ିଆ ସିଓର ଅଣା ହେଇଛି ତୋ ଲାଗି।
ମୁଁ କହିଲି ବାବା।
ତୁ କହିଲୁ? ତୁ କେମିତି ଜାଣିଲୁ? ଟିଭିରେ ଦେଖିଥିଲୁ?
ହଁ, ମୁଁ ଦେଖିଲି। ଆଗେ ଫୁଲ ଫ୍ଲେଭର, ହ୍ୱାଇଟ୍ ଫ୍ଲେଭର ଦେଖିଲି, ତାପରେ ଚକୋଲେଟ ଫ୍ଲେଭର। ମନି ମନି।
ବେଲେ ତତେ ସେଇଟା ଭଲ ଲାଗିଲା?
ଚିନି ଅଛି।
ହଁ।
ଚିନି ଅଛି।
ହଉ, ଠିକ୍ ଅଛି। ଆଉ ତତେ ଯେଉଁ ଭେଜିଟେବୁଲ୍ ଆଣିବାକୁ କହିଥିଲି, ଆଣିଛୁ? କ'ଣ କ'ଣ ଅଣା ହେଇଛି?
ଆଳୁ।
ଆଉ?
ଫୁଲକୋବି।
କ'ଣ ଫୁଲକୋବି ତ ପିଆଜ?
ପିଆଜ।
ଆଉ?
ମୁନିକା।
ମୁନିକା, ରସୁଣ, ଟମାଟୋ।
ଟମାଟୋ।
ଟମାଟୋ ଆଣିନୁ? ଦେଖିବା କ'ଣ କ'ଣ ଆଣିଛୁ। କ'ଣ କ'ଣ ଭେଜିଟେବୁଲ୍ ଆଣିଛ? ମୁନିକା, ଯୋଉଟା କହିଲି ଆଣିଛ ତ? ହଁ, କାହିଁକିନା ବାକିଟା ଘରେ ଅଛି। ଧନିଆ ପତ୍ର।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ପିଡ଼ିଆ ସୋଟ।
ଏଇଟା କିଏ ପିଇବ?
ଏଇଟା ମୁଁ ପିଇବି। ଟିକେ ରୁହ ତ।
କ'ଣ ଦେଖୁଛୁ?
ଟିକେ।
କ'ଣ ଦେଖୁଛୁ ଲୋ ମାମା?
ପଛଟା ଦେଖୁଛି।
ତୁ ପଢ଼ିପାରୁଛୁ?
ଟିକେ ରୁହ, ମୁଁ ସେଟା ଦେଖୁଛି।
ବିନା କିଛି ପଇସାରେ କେତେ ସୁନ୍ଦର ଭାବେ ମୋ ଝିଅ ପିଡ଼ିଆସିଓର ଆଡ଼ଭର୍ଟାଇଜମେଣ୍ଟ କରିଦେଲା। କେକ୍, ରୋଜ କେକ୍, ୱା, ମୋର ଫେଭରେଟ୍ ମଟର। ବଢ଼ିଆ ବଢ଼ିଆ ହେ। ହଁ।
ପିଇ ପାରିବା ବେଲେ ମିଠା ଖଟା। ଏଇଟା ପିଇକି ମୁଁ ସବୁଠୁ ଆକାଶ ବାହାରେ ଡେଗିବି।
ଆକାଶ ବାରେ ଡେଙ୍ଗିବି। କ'ଣ କହୁଥିଲୁ ରେ?
ଆଈ ଯେତେବେଳେ ତମ ପେଟରୁ କାଢି ହେଇଥିଲେ, ଆଈ ବୁଢୀ କେମିତି ହେଲେ ସାଙ୍ଗେ ସାଙ୍ଗେ?
ଆଈ ମୋ ପେଟରୁ କାଢ଼ିକି ନଥିଲି ରେ, ମୁଁ ଆଈ ପେଟରୁ କାଢ଼ିଥିଲି। କହ।
ହଁ, ହେଇଗଲା।
लो मामा, रोटी आपके लिए रोटी बन गई। गरम गरम रोटी ले जाओ तो ठंडा हो जाएगा। आप इससे खाने से आपका बलवान होगा।
କେମିତି ଲାଗୁଛି ରୁଟି ପନିର ଭର୍ତ୍ତା?
बाकी टेस्ट तो बढ़िया, नो टेस्ट।
କ'ଣ? ହଁ।
Super test.
No test, super taste, ତାହେଲେ କ'ଣଟା ତୁ କହୁଛୁ?
Super test.
ସମସ୍ତେ ଡିନର୍ କରିସାରିବା ପରେ ହଜବେଣ୍ଡ ଗୋଡ଼ ବିନ୍ଧୁଛି କହିଥିଲେ, ସେଥିପାଇଁ ମୁଁ ଗରମ ପାଣି କରିକି ଟିକେ ଗରମ ପାଣିରେ ଗୋଡ଼ ସମସ୍ତେ ଦେଇଥିଲୁ। ତାପରେ ମୁଁ ଫେସ୍ ୱାଶ୍ କରିବା ପରେ ଶୋଇବା ପାଇଁ ପଳେଇଥିଲୁ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you. Jay Jagannath.